ବିକ୍ରମ କେଶରୀ ଆରୁଖ ହୋଇଛନ୍ତି ଅର୍ଥମନ୍ତ୍ରୀ, ଯେଉଁଭଳି ଭାବରେ ଛଅ ଛଅ ଥର ବିଧାୟକ। ସାର୍, କ'ଣ କହିବେ ସାର୍, ଯେଉଁଭଳି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନମ୍ବର 2 କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କ ଉପରେ ଭରସା ରହିଛି, କ'ଣ କହିବେ ସାର୍, ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ତାଙ୍କ ମନ୍ତ୍ରୀ ପରିଷଦରେ ମୋତେ ସଦସ୍ୟ ଭାବରେ ଗ୍ରହଣ କରିଛନ୍ତି ଏବଂ ଯେଉଁ ବିଭାଗ ଦାୟିତ୍ୱ ମୋତେ ସେ ଯେତେବେଳେ ପ୍ରଦାନ କରିଛନ୍ତି, ମୁଁ ଆନ୍ତରିକତାର ସହିତ, ନିଷ୍ଠାର ସହିତ କାର୍ଯ୍ୟ କରିଛି। ଆଜି ମଧ୍ୟ ଯେଉଁ ବିଭାଗ ମୋତେ ମିଳିବ, ମୁଁ ନିଶ୍ଚିତ ଭାବେ ଆନ୍ତରିକତାର ସହିତ, ନିଷ୍ଠାର ସହିତ ଏବଂ ରାଜ୍ୟର ଉନ୍ନତି ପାଇଁ କାର୍ଯ୍ୟ କରିବି।
ଆପଣ ଆଇନ ଠାରୁ ଆରମ୍ଭ କରି ସମବାୟ, ଜଙ୍ଗଲ, ପରିବେଶ, ପୁଣି ବାଚସ୍ପତି ମଧ୍ୟ ହୋଇଛନ୍ତି, ଜିଲ୍ଲାକୁ ସଂଗଠିତ କରିଛନ୍ତି। ଯେଉଁଭଳି ଭାବରେ ଗଞ୍ଜାମ କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଏଥର କେମିତି ଚ୍ୟାଲେଞ୍ଜ ରହିବ ଭାବୁଛନ୍ତି?
ବିଜୁ ଜନତା ଦଳ, ମୁଁ କହିସାରିଛି, ହେଉଛି ଓଡ଼ିଶା ଜନସାଧାରଣଙ୍କ ଦଳ। ଇଏ ଜନସାଧାରଣଙ୍କ ନିକଟରେ ପହଞ୍ଚି ସାରିଛି, ହୃଦୟରେ ପହଞ୍ଚି ସାରିଛି ବିଜୁ ଜନତା ଦଳ। ସେ ଦଳର ସଂଗଠନ, ସରକାରଙ୍କ ପରିଚାଳନା ସହିତ ଦଳୀୟ ସଂଗଠନ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ସଦାବେଳେ ଗୁରୁତ୍ୱ ଦେଇଛୁ, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ।
ଶେଷରେ କହିବି ଆଜ୍ଞା, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ବିକ୍ରମ କେଶରୀ ଆରୁଖ, ଅର୍ଥମନ୍ତ୍ରୀ ପଦବୀ ପାଇଛନ୍ତି ଓ ଲୋକଙ୍କ ମଧ୍ୟରେ ମଧ୍ୟ ଯଥେଷ୍ଟ ଉତ୍ସାହ ରହିଛି। ତେଣୁ ନିଶ୍ଚିତ ଭାବରେ ଏଠାରେ ଦେଖନ୍ତୁ, ତାଙ୍କ ବାସଭବନରେ ବହୁ ଲୋକ ଏଠାରେ ଆସିଛନ୍ତି, ଯାଇଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ବିକ୍ରମ ଆରୁଖଙ୍କୁ ଅର୍ଥ ମନ୍ତ୍ରଣାଳୟ ଯାଇଛି, କ'ଣ କହିବେ? ଅର୍ଥମନ୍ତ୍ରୀ ପଦବୀ ଦିଆଯାଇଛି।
ହଁ, ତ ଭଲ ବିଭାଗ ମିଳିଛି ତାଙ୍କୁ। ଆଉ ସେ ତ ଗୋଟେ ପାରଙ୍ଗମ ବ୍ୟକ୍ତିତ୍ୱ ତାଙ୍କର, ତ ବହୁତ ବର୍ଷ ହେଲା ମନ୍ତ୍ରୀ ଥିଲେ, ବାଚସ୍ପତି ବି ଥିଲେ, ଆଉ ବିଧାନସଭାର ମୁଖ୍ୟ ସଚେତକ ମଧ୍ୟ ଥିଲେ। ସବୁ ଜିନିଷ ଯେତେବେଳେ ଯେଉଁ ବିଭାଗ ମିଳିଛି, ସେ ଅତି ନିଷ୍ଠାର ସହ, ଅତି ଦକ୍ଷତାର ସହ ସେ ପ୍ରତିପାଦନ କରିଛନ୍ତି। ତେଣୁ ଅର୍ଥ ବିଭାଗ ମଧ୍ୟ କରିବେ, ସେଥିରେ କିଛି ଅସୁବିଧା ନାହିଁ।
ଦେଖୁଛନ୍ତି, ବିକ୍ରମ ଆରୁଖକୁ ପୁଣି ଥରେ କ୍ୟାବିନେଟ୍ ପାହ୍ୟା ମିଳିଛି। ଆଉ କିଛି ନେବା। ଆଜ୍ଞା, କ'ଣ କହିବେ? ବିକ୍ରମ ଆରୁଖଙ୍କୁ ଅର୍ଥ ବିଭାଗ ଦାୟିତ୍ୱ ମିଳିଛି, ପୁଣି ଥରେ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି, କ'ଣ କହିବେ?
ପୂର୍ବରୁ ସେ ତ ଭଲ ଦାୟିତ୍ୱର ସହ ତୁଲେଇଥିଲେ। ପ୍ରାୟ ବର୍ଷ ହେବ ବାଚସ୍ପତି। ବୋଧେ ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଯେ ଟିକେ ସଂଗଠନ ଇଏରେ କେତେ ଟିକେ ଅସୁବିଧା ହେଉଛି, ତେଣୁ ସେ ପୁଣି ଆଉ ଥରେ ପୂର୍ବ ସେ ଆମର ମନ୍ତ୍ରୀ ପଦ ଫେରାଇଲେ ଯେ ଆମ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ବର୍ତ୍ତମାନ ସେ ଲୋକଙ୍କ ସହିତ ଭଲ ସମ୍ପର୍କରେ ରହିବେ, ଏ ଆଶା ମଧ୍ୟ କରୁଛୁ ଆମେ। ଆଗାମୀ ଦିନରେ ପାର୍ଟି ପାଇଁ ଭଲ କାମ କରିବେ, ଅଞ୍ଚଳ ପାଇଁ ଭଲ କାମ କରିବେ।
ଦେଖୁଥିଲେ, ଲୋକଙ୍କ ଭିତରେ ବହୁତ ଖୁସି ରହିଛି, ଆଶା ମଧ୍ୟ ରହିଛି ସେ କିଛି ଭଲ କାମ କରିବେ। ସେଇଭଳି ଭାବରେ ବର୍ତ୍ତମାନ ଅର୍ଥମନ୍ତ୍ରୀ ଦାୟିତ୍ୱ ମିଳିବା ପରେ ତାଙ୍କ ଶୁଭେଚ୍ଛୁଙ୍କର ସୁଅ ଏଠିକି ଛୁଟି ଚାଲିଛି। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ତେବେ ଆପଣ ଦେଖୁଥିଲେ, ବିକ୍ରମ କେଶରୀ ଆରୁଖ ପ୍ରତିକ୍ରିୟା ରଖୁଥିଲେ। ଆମ କଳିଙ୍ଗ TV principal correspondent P Hemant Kumar ତାଙ୍କ ସହିତ ଆଲୋଚନା କରିଥିଲେ। ଯାହା ବିଭାଗ, ଯାହା ଦାୟିତ୍ୱ ମିଳିଛି, ତାକୁ ସୁଚାରୁ ରୂପରେ ତୁଲାଇବେ ବୋଲି କହିଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ ବର୍ତ୍ତମାନ ତାଙ୍କ ପାଖକୁ ଯାଇଛି ଏବଂ ସୁଦାମ ମାରାଣ୍ଡିଙ୍କ ପାଖକୁ ଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଶ୍ରମ ମନ୍ତ୍ରୀ ହୋଇଛନ୍ତି ଶାରଦା ନାୟକ। ଯଦି ଆମେ ତିନି ଜଣଙ୍କୁ ଦେଖିବା, ସୁଦାମ ମାରାଣ୍ଡି, ଶାରଦା ନାୟକ ଏବଂ ବିକ୍ରମ କେଶରୀ ଆରୁଖ, ଇଏ ତିନି ଜଣ ଯାକ ନବୀନଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଭାବରେ ଏକାଧିକ ବାର କାର୍ଯ୍ୟ କରିଛନ୍ତି। ଓଜନଦାର ଦାୟିତ୍ୱ ବି ଏମାନେ ନିଭେଇଛନ୍ତି, ତୁଲାଇଛନ୍ତି। ଏବଂ ଶାରଦା ନାୟକଙ୍କ କଥା କହିବା, ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ଚେହେରା ରହିଛନ୍ତି। ଏବଂ ଯଦି ସେଭଳି ଭାବରେ ସୁଦାମ ମାରାଣ୍ଡିଙ୍କ କଥା କହିବା, ଆଦିବାସୀ ନେତା ଭାବରେ ତାଙ୍କର ବେଶ ପରିଚିତ ରହିଛି। ବିକ୍ରମ କେଶରୀ ଆରୁଖ ଦକ୍ଷିଣର ଟାଣୁଆ ଲିଡର ସେ ଗୋଟେ। ଏବଂ ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ବଣ୍ଟନ ପରେ ବର୍ତ୍ତମାନ ନଜର ରହିଛି ଯେ କିଭଳି ଭାବରେ ସଂଗଠନକୁ ଆହୁରି ମଜବୁତ କରିବାକୁ ହେବ, ଆହୁରି କିଭଳି ଭାବରେ କାମ କରିବାକୁ ହେବ। କାହିଁକିନା ଲକ୍ଷ୍ୟ ଇଏ ଗୋଟିଏ ହିଁ ରହିଛି ଯେ ସଂଗଠନକୁ କିପରି ଭାବରେ ସୁଦୃଢ଼ କରାଯିବ, ଗ୍ରାଉଣ୍ଡରେ କିଭଳି ଭାବରେ ଲୋକମାନଙ୍କ ପାଖକୁ ସବୁ ସୁବିଧା ସୁଯୋଗ ପହଞ୍ଚାଯାଇ ପାରିବ ଏବଂ ବିଜୁ ଜନତା ଦଳର ଲୋକପ୍ରିୟତା ଯେତିକି ରହିଛି, ଆଗକୁ କିଭଳି ଭାବରେ ଆହୁରି ବଢ଼ିବ, କିଭଳି ଭାବରେ ଲୋକ ବିଜେଡିକୁ ଆହୁରି ଅଧିକ ଭରସା କରିପାରିବେ, ସେ ଦିଗରେ ଇଏ ନିହାତି ଭାବରେ କାମ କରିବେ ଇଏ ତିନି ପୁରୁଖା ନେତା।